ଫେଲ୍ ହେଇଯିବ।
ମାନେ?
ଗୋଟେ ଅପରେସନ କେତେ ପାଇବୁ? ଆମ ଅପରେସନ ସକ୍ସେସ୍ କରିଦେ। ଡାଡି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ଠିକ କହିଲା ଡାଡି?
ୟେସ୍, 25 ଲକ୍ଷ। କଣ ଡକ୍ଟର, ଆମ କାମ ହେଇଯିବ ତ?
କଣ ହବ ସେ କଥା କହିପାରିବିନି। ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦିଟା ଆରେଷ୍ଟ ହବ।
ପପୁ, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଡାକ୍ତର କେତେ ବଡ଼ ବିଜ୍ଞ ଲୋକ, କେତେ ଗୁଡ଼ିଏ ପାଠ ପଢି ସେ ଡାକ୍ତର ହେଇଛନ୍ତି। ସେ ଆମ କଥାକୁ ଠିକ ଭାବରେ ବୁଝିପାରି ନାହାନ୍ତି ବୋଲି ସେ ଆମ କଥାରେ ହଁ ମାରି ନାହାନ୍ତି। ମୁଁ ବୁଝେଇଦେଲେ ଠିକ ଭାବରେ ସେ ବୁଝିଯିବେନି। ଦେଖନ୍ତୁ ଡକ୍ଟର।
ମୋ କଥା ବି ଶୁଣନ୍ତୁ।
ଆଉ କୁହ।
ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି, ବରଂ ତା ତଣ୍ଟି ଚିପି ତାକୁ ହତ୍ୟା କରାଯାଇଛି। ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ପଡିବ। ଏଇଟା ମୋର ଡ୍ୟୁଟି, ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ସେମିତି ତୋ ଲେଖାରେ ସମ୍ବିଧାନ ଚେଞ୍ଜ ହେଇଯାଇଛି। ସେ କାଗଜ ଚିରିକି ଫିଙ୍ଗି ଦବୁ, 25 ଲକ୍ଷ ନେବୁ, ନୂଆ କରି ଲେଖିବୁ। କଣ ଯଦି ଗୋଟେ ଟ୍ରିପ୍ କାଗଜ ପଠେଇଦେବି, ଚିରିବୁ, ଲେଖିବୁ, ଲେଖିବୁ, ଚିରିବୁ। ଯୋଉଟା ଆମ ପାଇଁ ଠିକ ହବ ସେଇଟା ଲେଖିବୁ, ବସ୍।
ସମ୍ଭବ ନୁହଁ, ଅସମ୍ଭବ।
ଓଇ ଡକ୍ଟର, ଅସମ୍ଭବ କେମିତି ସମ୍ଭବ କରାଯାଏ ସେ ତରିକା ମୁଁ ଭଲ ଭାବରେ ଜଣା।
ମାନେ?
ଯୋଉଠି ଆମ ପାଟି କଥା କହିବା ବନ୍ଦ ହୁଏ,
ସେଇଠି ଆମ ବାପ ପୁଅଙ୍କର ଛୁରୀ ଭୁଜାଲି କଥା କହିବା ଆରମ୍ଭ କରେ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ବସି ମତେ ପୁଣି ଧମକେଇବ?
ବାବା, ସେମିତି ମା ଡକ୍ଟର ଆସିନୁ। ତମ ଘର ଭିତରୁ ଆସିବା ଆଗରୁ ତମ ଘରେ ଲାଗିଥିବା ସବୁ ସିସି କ୍ୟାମେରାକୁ ଅଫ୍ କରିଦେଇଛୁ।
What? କାକା, କଥା ସିଧା କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା। କଣ ଡକ୍ଟର, ଶେଷ ଥର ପାଇଁ ପଚାରୁଛି, ମତେ କହ, ଆମ କଥା ତୁ ରାଜି ହବ କି ନାହିଁ?
25 ଲକ୍ଷ ନୂଆ ରିପୋର୍ଟ ଲେଖିବୁ ନା ନାହିଁ?
ହଁ, ଆଉ ଗୋଟେ କଥା, ତୁ ତ ଏଠି ମରିବୁ, ତୋ ହାତ ଲେଖା ରିପୋର୍ଟ ସହିତ ତୋ ଚାମ୍ବରରେ ନିଆଁ ଲଗେଇ ଦିଆଯିବ।
ନିଆଁ?
Yes, ନିଆଁ। ଆଉ ସେଇ ନିଆଁରେ ସମସ୍ତ ପ୍ରମାଣ ଜଳି ପଡିଗଲା ପରେ ଯୋଉ ଡକ୍ଟର ଆସି ଏଠି ରିପୋର୍ଟ ଲେଖିବ, ସେ ରିପୋର୍ଟ ତ ଆମ ସପକ୍ଷରେ ଯିବ ନା? କହ ଡକ୍ଟର, ଆମ କଥା ରାଜି ହବ କି ନାହିଁ, କହ କହ।
ସିକ୍ୟୁରିଟି!
ମରିବ।
ସିକ୍ୟୁରିଟି!
କହିଥିଲି ନା ମୋ କଥା ସିଧା କାମ ବଙ୍କା। ମୋ କଥାରେ ରାଜି ହେଲୁନି ଡକ୍ଟର, ରାଜି ହେଲୁନି ତ?
ଓଟି ଭିତରେ ସାଇଲେନ୍ସ ମୋଡରେ ଅପରେସନ କରୁ। ଏଇ ଦେଖ, ଆମେ କେମିତି ଭାଇଲେନ୍ସ ମୋଡରେ ତୋର ଅପରେସନ କରୁଛୁ। ସେଇଟା ପୁଣି ବିନା ଆନେସ୍ଥେସିଆରେ।
ପାରିବନି।
ଆଉ?
ତମେ ମାନେ କେବେ ହେଲେ ପାରିବନି। ଗୋଟେ ନିରୀହ ଲୋକ ମାରିଦେଇ ତମେ କେବେ ହେଲେ ରକ୍ଷା ପାଇପାରିବନି।
ଆଚ୍ଛା।
ତମେ ବାପ ପୁଅ ଦିଟା ଫାଶୀ ପାଇବ।
ତୁ ତାହେଲେ ଉପରକୁ ଯାରେ ବାବା।
ଡାକ୍ତର ବାବୁ, ଡାକ୍ତର ବାବୁ।
ଗାଡ଼ି କେହି ଜଣ ଆସିବୁ, ଜାଗା ଛନ୍ଦ କରୁ।
ଚାଲ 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 ଚାଲ, ପଳେଇବା ଚାଲ।
ଡାକ୍ତର ବାବୁ,
ଡାକ୍ତର ବାବୁ,
ଡାକ୍ତର ବାବୁ, କଣ ହେଲା? ସେମାନେ
କିଏ? କୁହନ୍ତୁ, କିଏ ସେମାନେ? ଡାକ୍ତର ବାବୁ, କୁହନ୍ତୁ, କିଏ ସେମାନେ? କିଛି ହବନି, ବ୍ୟସ୍ତ ହୁଅନ୍ତୁନି, କିଛି ହବନି ଆପଣଙ୍କର। ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇକି ଯାଉଛି।
ନାଇଁ ବାବୁ, ମତେ ମେଡିକାଲ ନେବା ଦରକାର ନାହିଁ, ମୁଁ ଆଉ ବଞ୍ଚିବିନି।
ନାଇଁ, କିଛି ହବନି ଆପଣଙ୍କର, ମୁଁ ଅଛି ଆପଣଙ୍କ ପାଖରେ। ଡାକ୍ତର ବାବୁ, ଆପଣ ଏକମାତ୍ର ମଣିଷ ଯିଏ କହିଥିଲେ ମୋ ବାବୁଙ୍କର କିଛି ହବନି। ଆଉ ଯଦି ଆପଣଙ୍କର କିଛି ହେଇଯାଏ, ତାହେଲେ କଣ ହବ ମୋ ବାବୁଙ୍କର? ଚାଲନ୍ତୁ, ମୁଁ ମେଡିକାଲ ନେଇଯିବି।
ମୋର ବି ଗୋଟେ ବଡ ଅଫସୋସ ରହିଗଲା। ମୋ ଝିଅ ଆଜି ଚାକିରିରେ ଜଏନ୍ କରିଥିବ। କହିଥିଲା, ବାପା, ଘରକୁ ଆସିଲା ପରେ ପ୍ରଥମ ସାଲୁଟଟା ମୁଁ ତମକୁ ମାରିବି। ହେ ଠାକୁରେ, ମୋ ଝିଅ ଆସିଲା ପର୍ଯ୍ୟନ୍ତ ମତେ ଟିକେ ବଞ୍ଚେଇ ରଖ ଠାକୁରେ।
କିଛି ହବନି ଆପଣଙ୍କୁ, ଡାକ୍ତର ବାବୁ।
ମୋ
ଡାକ୍ତର ବାବୁ, ଡାକ୍ତର ବାବୁ।
ଡାକ୍ତର ବାବୁ, ଡାକ୍ତର ବାବୁ।
ତମେ କିଏ? ଡାକ୍ତର କୁଆଡ଼େ ଗଲେ? ଡାକ୍ତର କଣ ଏମିତି କରିଛନ୍ତି? ହେଁ? ଏ ଭଗବାନ, ଇଏ ତୁ ଡାକ୍ତର ବାବୁକୁ ମାରିଦେଲୁ?
ନାଇଁ।
ଏ ଭଗବାନ ଭଳିଆ ଲୋକ କେତେ ଲୋକକୁ ନୂଆ ଜୀବନ ଦେଇଛନ୍ତି, ତୁ ତାଙ୍କ ଚାମ୍ବରେ ପଡି ତାଙ୍କୁ ମାରିଦେଲୁ।
ନାଇଁ ଆଜ୍ଞା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଡାକ୍ତର ବାବୁଙ୍କୁ ମାରିନି।
ଆଉ ଏଠିକି ଆସିଥିଲୁ? ଡାକ୍ତରଙ୍କ ଚାମ୍ବରେ ତୋର କଣ କାମ? ତୁ କାହିଁକି ଏଠିକି ଆସିଥିଲୁ?
କହୁଛି, ମୋ କଥା ଟିକେ ଶୁଣୁନାହାନ୍ତି। ମୋ ଅବର ହାତଟା ବାହାରିଛି। ମୋ ଅବ ଡାକ୍ତର ବାବୁ କ୍ଲିନିକରେ ଟ୍ରିଟମେଣ୍ଟ ହେଉଛନ୍ତି। ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ଡାକ୍ତର ବାବୁ କହିଥିଲେ। ହେଲେ ଆମେ ଯୋଗାଡ଼ କରି ପାରିଲୁନି। ମୁଁ ଆସିଲି ଡାକ୍ତର ବାବୁଙ୍କୁ ସମୟ ମାଗିବା ପାଇଁ। ଡାକ୍ତର ବାବୁ ରାଜି ହେଲେ, ମତେ ମେଡିସିନ ପାଇଁ ପଠେଇଥିଲେ। ଦେଖୁନାହାନ୍ତି, ମୁଁ ଡାକ୍ତର ବାବୁଙ୍କୁ ମାରିନି ଆଜ୍ଞା।
ଓହୋ, ବୁଝିଲି ବୁଝିଲି। ଡାକ୍ତର କହିଛନ୍ତି 5 ଲକ୍ଷ ଟଙ୍କା ନେବେ।
ଆଜ୍ଞା।
ତୁ କହିଛୁ ମାଗଣାରେ ମୋ ବାପାର ଅପରେସନ କର। ସେ ମନା କରିଛନ୍ତି, ତୁ ହଁ କହିଛୁ। ସେ ମନା କରିଛନ୍ତି, ତୁ ହଁ କହିଛୁ। ଏଇ ହଁ ନା ଭିତରେ ଡାକ୍ତର ବାବୁ ଗୋଟେ ଭୂତାଲି ପୁରେଇ ଦେଇଛୁ। ଆଉ କଣ କଲୁ ବେ? ବେ ଦେବତା ଭଳିଆ ଲୋକ, ତୁ ଡାକ୍ତର ବାବୁକୁ ମାରିଦେଲୁ।
ଆଖି ଖୋଲନ୍ତୁ ଡାଡି, ଉଠନ୍ତୁ ଡାଡି, ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ତମ ସ୍ୱପ୍ନର ଖାକି ବର୍ଦ୍ଦି ପିନ୍ଧିଛି। ମୁଁ ଆଜି ଚାକିରିରେ ଜଏନ୍ କରିଛି। ଉଠନ୍ତୁ ଡାଡି, ଏଇ ଦେଖନ୍ତୁ, ମୁଁ ଆଜି ମୋ ପୋଲିସ ଚାକିରିର ପ୍ରଥମ ସାଲ୍ୟୁଟ ଆପଣଙ୍କୁ ମାରୁଛି। ଉଠନ୍ତୁ ଡାଡି, ଆଖି ଖୋଲନ୍ତୁ ଡାଡି, ଉଠନ୍ତୁ, ଆଖି ଖୋଲନ୍ତୁ ଡାଡି।
ହେଲା, ମୁଁ ଭାବିଥିଲି ମୋର ହାର୍ଟ ପ୍ରୋବ୍ଲେମ ହେଲେ ସାରଙ୍କ ପାଖରେ ଅପରେସନ କରିଥାନ୍ତି। ସାରଙ୍କ ହାତଟା ଭଲରେ ଶୈତାନ ଡାକ୍ତର ବାବୁକୁ ମାରିଦେଲୁ।
ନାଇଁ।
ମାରେ ମା, ମତେ ଟିକେ ଅପେକ୍ଷା କରିବୁ, ମୁଁ ବଜାରକୁ ଯାଉଛି, ଗୋଟେ ଫୁଲ ତୋଡ଼ା ଆଣି ଡାକ୍ତର ବାବୁଙ୍କ ଶବରେ ପକେଇବି। ଶବ ପଡ଼ିଲ ବୋଲି ମତେ ଅପେକ୍ଷା କରିବୁ, ମୁଁ ଆସିବା ପର୍ଯ୍ୟନ୍ତ। ମୋ ମାର ବାଜାରେ ଅପେକ୍ଷା କରିବୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଠିକ୍ ସମୟରେ ଆସି ପହଞ୍ଚେଇ ଦିଅନ୍ତୁ ମ୍ୟାଡ଼ାମ। ଆପଣ ଡିପାର୍ଟମେଣ୍ଟକୁ ଫୋନ କରନ୍ତୁ। ଅପରାଧୀମାନେ ବେଶୀ ଦୂରକୁ ଯାଇନଥିବେ। ସେମାନଙ୍କୁ ଆରେଷ୍ଟ କରି ଜେଲରେ ପୁରେଇ ଦିଅନ୍ତୁ ମ୍ୟାଡ଼ାମ। ଦରକାର ପଡ଼ିଲେ ସେମାନଙ୍କୁ ଫାଶୀରେ ଚଢ଼େଇ ଦିଅନ୍ତୁ।
Hello. Yes, I am Sub Inspector Jhansi Mohanty speaking. Sir, doctor ମହାନ୍ତିଙ୍କ ଚାମ୍ବରରେ ତାଙ୍କୁ ଜଣେ କେହି ମର୍ଡର କରିଛି ସାର୍। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆସି ପହଞ୍ଚନ୍ତୁ। କଣ କହିଲି ସାର୍? ପାଖାପାଖି ଅଛନ୍ତି? Okay sir. Be going.
ଭଲ କରିଛନ୍ତି ମ୍ୟାଡ଼ାମ, ଆପଣ ଡିପାର୍ଟମେଣ୍ଟକୁ ଜଣେଇକି ଭଲ କରିଛନ୍ତି। ଯେଉଁମାନେ ସାର୍ଙ୍କୁ ମାରିଛନ୍ତି ସେମାନେ ଧରା ହେବା ଦରକାର, ଧରା ହେବା ଦରକାର ସେମାନେ।